ତୃତୀୟ ଦିନ ଆଜି ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଅବକାଶ ନୀତି ଶେଷ ହେବା ପରେ ପାଳିଆ ମେକାପ, ଖୁଣ୍ଟିଆ, ଚାଙ୍ଗଡ଼ା ମେକାପ ଏବଂ ପୁଷ୍ପାଳକ ଶ୍ରୀବିଗ୍ରହଙ୍କୁ ତ୍ରିବିକ୍ରମ ବେଶରେ ସଜ୍ଜିତ କରିଥିଲେ। ମହାପ୍ରଭୁଙ୍କର ଦର୍ଶନ ପାଇଁ ସକାଳୁ ସକାଳୁ ଶ୍ରୀମନ୍ଦିରରେ ଲାଗିଛି ହବିଷ୍ୟାଳୀଙ୍କର ଭିଡ଼। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭିଡ଼ ଜମାଇଛନ୍ତି। ଭିଡ଼ ବଢ଼ୁଥିବାରୁ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ପଟେ ଥିବା ପତିତପାବନ ବାରିକେଡ୍ ନିକଟରେ ଲଗାଯାଇଛି ସିସିଟିଭି ଓ କରାଯାଇଛି ସ୍ୱତନ୍ତ୍ର ସେଡ୍। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ଦିନ ରାଜାଧିରାଜ ବେଶ ଦର୍ଶନ କରିବେ ଶ୍ରଦ୍ଧାଳୁ। ଶ୍ରୀଜୀଉଙ୍କର ସୁନାବେଶ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ହେବ। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ଶ୍ରୀକ୍ଷେତ୍ର ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଆଜି ପଞ୍ଚକର ତୃତୀୟ ଦିନ, ଭିଡ଼ ତ ବଢୁଛି ନିଶ୍ଚିତ ଭାବରେ, 2 ଦିନ ଧରି ଆମେ ଦେଖୁଛନ୍ତି। ଆଜି ଦିନରେ ଶ୍ରଦ୍ଧାଳୁଙ୍କ ଭିତରେ କେତେ ଉତ୍ସାହ ରହିଛି, କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହେଇଛି ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ଆଜି କ'ଣ ରହିଛି?
ଦେଖନ୍ତୁ, ସରି ଆସୁଛି ପୁଣ୍ୟର ମାସ କାର୍ତ୍ତିକ ଏବଂ କାର୍ତ୍ତିକର ଶେଷ ପଞ୍ଚୁକର ଆଜି ହେଉଛି କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ତିଥି, ଅର୍ଥାତ୍ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ତ୍ରିବିକ୍ରମ ବେଶ। ଗତକାଲି ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ଥିଲା ଏବଂ ଗୋଟିଏ ପଟେ ମହାପ୍ରଭୁଙ୍କର ବେଶ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଆପଣ ଦେଖିପାରୁଥିବେ। ସିଂହଦ୍ୱାର ପାଖରେ ଗତକାଲି ଯେଉଁ ଭକ୍ତଙ୍କ ସଂଖ୍ୟା ଟିକେ କମ୍ ଥିଲା, ଆଜି ଦେଖୁଥିବେ କେତେ ମାତ୍ରାରେ ଭକ୍ତଙ୍କ ଭିଡ଼ ରହିଛି ଏବଂ ଭକ୍ତମାନେ ଅତି ଦୂର ଦୂରାନ୍ତ ଧାଇଁ ଆସିଛନ୍ତି ମହାପ୍ରଭୁଙ୍କର ସେ ସାନ୍ନିଧ୍ୟ ନେବା ପାଇଁ ଏବଂ ଭକ୍ତମାନେ ଭଜନ କୀର୍ତ୍ତନ କରୁଛନ୍ତି ଏବଂ ତା ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ସ୍ୱତନ୍ତ୍ର ଭାବରେ ଅନେକ ହବିଷ୍ୟାଳୀମାନେ ମଧ୍ୟ ରହିଛନ୍ତି, ତ ମା ମାନେ ଅନେକ ଦୂରରୁ ଆସିଛନ୍ତି, ତ ଦେଖିପାରୁଥିବେ। ଆଜ୍ଞା ଆସନ୍ତୁ, କଣ କହିବେ, ପଞ୍ଚୁକ ସରି ଆସୁଛି, କେମିତି ଥାଏ ମହାପ୍ରଭୁଙ୍କ ଦର୍ଶନ କରିଦେବା?
ଆଜ୍ଞା,
ଦର୍ଶନ କରିବାକୁ କେମିତି କଣ ଭାବୁଛନ୍ତି ପଞ୍ଚୁକ?
ପଞ୍ଚୁକରେ ବହୁତ ଆନନ୍ଦ ଲାଗୁଛି ଆଉ ବହୁତ ଖୁସି। ଆମେ ଏଇ ସମାରୋହରେ ବହୁତ ଲୋକ ଏଠି ଅଛନ୍ତି, ତେଣୁ ସମସ୍ତଙ୍କୁ ଆମର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଆମେ ଗାଁରୁ ଆସିଛୁ ବୋଲି ଆମକୁ ବହୁତ ଆନନ୍ଦ ଲାଗୁଛି।
କଣ କହିବେ, ପଞ୍ଚୁକରେ ଟିକେ କାଳିଆ ସାଆନ୍ତଙ୍କୁ ଦର୍ଶନ କରି କେମିତି?
ଜୟ ଜଗନ୍ନାଥ। ବହୁତ ଭଲ ଲାଗୁଛି। 4 ଦିନ ହେଲା ଆସିଲିଣି, ବହୁତ ଭଲରେ ଦର୍ଶନ ମୁଁ ପାଇପାରୁଛି। ପଞ୍ଚୁକ ସରି ସରି ଆସୁଛି, ଆଉ ମାନେ ଦୁଃଖ ଲାଗିବ ନା। ଏ କାର୍ତ୍ତିକ ମାସ ବହୁତ ଆନନ୍ଦର ଦିନ, ବହୁତ ଭଲ ଲାଗୁଥିଲା। 5 ଦିନ ହେଲା ମୁଁ ଆସିଲିଣି, ବହୁତ ଭଲ ଭାବରେ କାଳିଆ ଦର୍ଶନ ମୁଁ ପାଇପାରୁଛି। ଆଉ
କାଲି ଶେଷ ଦିନ ପଞ୍ଚୁକ।
ହଁ, କଳାହାଣ୍ଡିରୁ ମୁଁ ଆସିଛି। ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦରୁ ଭଗବାନ ଆମକୁ କରୁଣା କଲେ, ତାଙ୍କ ଆଶୀର୍ବାଦରୁ ଆମେ ଖୁସିରେ ଆସିଲୁ, ଖୁସିରେ ରହିଛୁ। ଭଗବାନ ତାଙ୍କର ଇଚ୍ଛା, ତାଙ୍କର ଲୀଳାରୁ ଆମେ ସବୁ ଆସିଛୁ।
ଆପଣ ଦେଖୁଥିଲେ କି ଯେଉଁ ହବିଶାଳୀ ମାନେ ଅନେକ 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 ଦୂରରୁ ଆସିଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଅନେକ ଉତ୍କଣ୍ଠା ରହିଛି, କାରଣ ସେମାନଙ୍କ ମନେ ଥାଏ କି ଟିକେ କାଳିଆ ଠାକୁରଙ୍କୁ ଦର୍ଶନ କରିବା, କାରଣ ଆଜି ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ, କାଲି ପଞ୍ଚୁକର ଚତୁର୍ଦ୍ଦଶୀ ତିଥି କ୍ଷୟ ପଡୁଥିବାରୁ ପୂର୍ଣ୍ଣିମା ତିଥି ରାଜାଧିରାଜ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ଏଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନେକ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ। ଯେହେତୁ ଇଏ ହେଉଛି ସିଂହଦ୍ୱାର, ସିଂହଦ୍ୱାର ଅହେତୁକ ଭିଡ଼ ଏବଂ ବିଶେଷ ଭାବରେ ଏଠି ବ୍ୟବସ୍ଥା ରହିଛି କି ଭକ୍ତମାନଙ୍କ ପାଇଁ ଲମ୍ବା ବାରିକେଡ, ଅର୍ଥାତ୍ ପଞ୍ଚୁକର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମାକୁ ନେଇକରି ସ୍ୱତନ୍ତ୍ର ଭାବରେ ବ୍ୟାରିକେଡକୁ ମାର୍କେଟ ଛକ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି, ଚାରିଥାକିଆ ବ୍ୟାରିକେଡ କରାଯାଇଛି ଏବଂ ତାକୁ ନେଇ ସମସ୍ତ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ନିଶ୍ଚିତ ଭାବେ ଏହି ପଞ୍ଚୁକର ଯେଉଁ ଆଜି ତ୍ରିବିକ୍ରମ ବେଶ ରହିଛି, ଏ ବେଶ ସ୍ୱତନ୍ତ୍ର ଭାବେ ସାନ୍ନିଧ୍ୟ ନେବା ପାଇଁ ମଧ୍ୟ ଭକ୍ତମାନେ ମଧ୍ୟ ବେଶ ଉତ୍ସାହ ରହିଛି ଏବଂ ମୋଟାମୋଟି ଭାବେ ଏହି ବେଶ ଦର୍ଶନ କରିବା ପାଇଁ ଆପଣ ଦେଖୁଥିବେ କି ଯେ ଭକ୍ତମାନଙ୍କ ଅର୍ଥାତ୍ ଗୋଟିଏ ପଟେ ସାଧାରଣ ଭକ୍ତଙ୍କ ଦର୍ଶନ, ଅନ୍ୟପଟେ ହବିଶାଳୀ ମା ମାନଙ୍କ ଦର୍ଶନ। ତେଣୁ ସ୍ୱତନ୍ତ୍ର ଭାବରେ ଯେଉଁ ବ୍ୟାରିକେଡ କରାଯାଇଛି, ବ୍ୟାରିକେଡ ପାଖରେ ସ୍ୱତନ୍ତ୍ର ଭାବରେ ପୋଷାକ ସେଡ୍ କରାଯାଇଛି ଏବଂ ଶ୍ରୀମନ୍ଦିର ଭିତରେ ସ୍ୱତନ୍ତ୍ର ଭାବରେ ଯଦି କହିବା ତେବେ ନୀତିକାନ୍ତି ଶୃଙ୍ଖଳିତ ମଧ୍ୟ କରାଯାଇଛି ଏବଂ ଯାହାକୁ ନେଇ ଆମ ତ ମଧ୍ୟ ଅଛନ୍ତି। ଆଜ୍ଞା, ଏଇ ଯୋଉ ଆଜି କାର୍ତ୍ତିକ ତ୍ରିବିକ୍ରମ ବେଶ ଏବଂ ଏ ବେଶ କିଭଳି ଥାଏ, ମହଣ ମହଣ ସ୍ୱର୍ଣ୍ଣ ଅବଶ୍ୟ ଲାଗିଥାନ୍ତି, ଏ ବେଶର ମାହାତ୍ମ୍ୟ କଣ ରହିଛି? ହଁ।
ସିଏ ଡାକିଲା ବେଳକୁ ମେଢ ଅଛି। ହଁ, ଜୟ ଜଗନ୍ନାଥ। ଆଜି ଜଗନ୍ନାଥଙ୍କର ତ୍ରିବିକ୍ରମ ବେଶ ବା ଆଡ଼କିଆ ବେଶ କୁହାଯାଉଛି। ଆଡ଼କିଆ ବେଶର ନିୟମ ହେଉଛି ଯେ ଜଗନ୍ନାଥ ଆଜି ବିଭିନ୍ନ ସୁବର୍ଣ୍ଣ ଅଳଙ୍କାର ଏବଂ ଚୂଳ ଧାରଣ କରିବେ। ଏବଂ ଦ୍ୱିତୀୟ କଥା ହେଲା, ଏଇ ଯୋଉ ଆଡ଼କିଆ ବେଶ କହିବାର ଅର୍ଥ ହେଉଛି ଯୋଉ ସୁବର୍ଣ୍ଣର କିଆ, ସେ କିଆକୁ ଆଡ଼ କରି ତେର୍ଛା ତେର୍ଛା କରିକି ଭଗବାନଙ୍କୁ ବିରାଜମାନ କରାଯାଏ ବୋଲି, ମାନେ ସୁଶୋଭିତ କରାଯାଏ ବୋଲି ଏ ବେଶର ଅନ୍ୟ ନାମ ହେଉଛି ଆଡ଼କିଆ ବେଶ।
ପ୍ରଭୁ ସିଂହାସନ ଆଜି ବିରାଜମାନ କରି ଭକ୍ତମାନଙ୍କୁ ଦେବେ। ଅବକାଶ ନୀତି ପରେ ଏହି ବେଶ ଅନୁଷ୍ଠିତ ହେବ ଏବଂ ଏହି ବେଶ ପ୍ରାୟ ଭୋଗ ଲାଗିବା ପର୍ଯ୍ୟନ୍ତ ରହିବ। ଭୋଗ ମଣ୍ଡପ ଭୋଗ ନୀତି ସରିଲା ପରେ ମଲମ ହେଇ ପୁଣି ଅନ୍ୟାନ୍ୟ ନୀତି ଆରମ୍ଭ ହେବ। ଏ ହେଉଛି ପ୍ରଭୁଙ୍କର ଆଜିର ନୀତି, ତ୍ରିବିକ୍ରମ ବେଶ।
ନିଶ୍ଚିତ ଭାବେ ଆମେ ଦେଖେଇବା ଦର୍ଶନ ବ୍ୟବସ୍ଥା। ଆପଣ ଦେଖୁଥିବେ କି ଦେଖନ୍ତୁ କିଛି ମାତ୍ରାରେ ଭକ୍ତ ହବିଶାଳୀ ମା ମାନେ ଆସୁଛନ୍ତି ଏବଂ ଏ ମା ମାନେ କାଲି ଲାଷ୍ଟ ସରିଯିବ କାର୍ତ୍ତିକ ମାସ, ତ କେମିତି ଲାଗୁଛି ଆଜି ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିଦବା?
ହଁ, କରିଦେବା। ଦୁଶୁନାହାନ୍ତି ତ, ଭଲ ଲାଗୁଛି ଯେ।
ହଁ,
ଆଉ ମହାପ୍ରଭୁଙ୍କୁ ତ ଭିତରକୁ ଛାଡ଼ୁନାହାନ୍ତି, ଆଉ କ'ଣ କରିବୁ?
କେମିତି କଣ ହେଲା କାର୍ତ୍ତିକ ମାସ ଯାକ? ଭଲରେ କଟିଲା?
ହଁ, ଭଲ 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 ହେଲା ବାବା।
ହଁ, ସେମିତି କେଞ୍ଚା କେଞ୍ଚି ଭଲରେ କଟିଲା।
ସବୁଦିନ ମହାପ୍ରଭୁଙ୍କ ଦର୍ଶନ।
ହଁ,
ହଁ।
କାଲି ସରିଯିବ, ଟିକେ ମନେ ଦୁଃଖ ଲାଗେ କି ଆପଣଙ୍କୁ ପୁଣି ଛାଡିକି ଯିବା?
ନା, ଆଉ ଦୁଃଖ ନାହିଁ କଣ ବାପା? ଦୁଃଖ ଦୁଃଖ ଦୁଃଖ। ହଁ, ଆଉ କଣ କରିବା ବାପା?
କେମିତି ଲାଗେ ମାସଟା କେମିତି କଟିଲା?
ମାସଟା ଭାରି ସୁଖରେ ଗଲା ବାପ, ଭଲ ସୁଖରେ ଭଲରେ କଟିଲା। ପ୍ରଭୁ ଠାକୁରେ ଭଗବାନ।
ସବୁ ଭଲ।
ହଁ, ଗୋଟେ ଉଳୁଳି ପଡିଯାଉ। ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ଯେ କାର୍ତ୍ତିକ ମାସ ଏବଂ ଏଥିରେ ଦେଖିପାରୁଥିବେ ଭକ୍ତଙ୍କ ଭିଡ଼ ଏବଂ ମୋଟାମୋଟି ଭାବେ ପ୍ରତିଟି ଭକ୍ତ ଶ୍ରଦ୍ଧାଳୁମାନେ ଅତି ଦୂର ଦୂରାନ୍ତରୁ ଆସୁଛନ୍ତି ଦର୍ଶନ କରିବା ପାଇଁ। ତା ସହିତ ପଞ୍ଚୁକ ଯେଉଁ ହବିଶାଳୀ ମା ମାନେ ଥିଲେ, ସେ ମା ମାନେ ମଧ୍ୟ ଏଠି ସ୍ୱତନ୍ତ୍ର ଭାବରେ ଆସି ଦର୍ଶନ ସୁବିଧା ପାଉଛନ୍ତି। ପ୍ରଶାସନ ପକ୍ଷରୁ ପ୍ରାୟ 35 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଆସନ୍ତାକାଲି ଅର୍ଥାତ୍ ଆଜି ରାତି 2ଟାରୁ ଦ୍ୱାରଫିଟା ନୀତି କରାଯିବ ଏବଂ ସକାଳୁ ସକାଳୁ ମହାପ୍ରଭୁଙ୍କ ରାଜାଧିରାଜ ବେଶର ଦର୍ଶନ ପାଇଁ ବ୍ୟବସ୍ଥା ହୋଇସାରିଥିବ, କାରଣ ମହାପ୍ରଭୁଙ୍କର ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ମଧ୍ୟ ଉତ୍ସବ ଅଛି। ତ ଏହାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଥିବେ ହବିଶାଳୀ ମା ମାନଙ୍କର ଭିଡ଼ ସ୍ୱତନ୍ତ୍ର ଭାବରେ ଦେଖିପାରୁଥିବେ ତାର ବ୍ୟବସ୍ଥା, କାରଣ ଆସନ୍ତାକାଲି।
ନିଶ୍ଚୟ ଆଜି ପଞ୍ଚକର ତୃତୀୟ ଦିନରେ ଅକ୍ଷୟ, ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ହବିଷ୍ୟାଳୀ ମା ମାନେ ମଧ୍ୟ ଆସି ଉପାସନା କରୁଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ଆମର ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଶ୍ରୀକ୍ଷେତ୍ର ପୁରୀରୁ ଅଧିକ ସୂଚନା ଦେଉଥିଲେ।